Friends, Jay Jagannath. Welcome back to my channel. ଆପଣ କେମିତି ଅଛନ୍ତି? ଭଗବାନଙ୍କର ମୁଁ ବି ଭଲରେ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ, ତ ଆମେ ଯାଉଛୁ ଡଙ୍ଗା ଭସେଇ। ଆଉ ଚାଲନ୍ତୁ, ମୁଁ ଦେଖେଇବି। ସମସ୍ତେ ଏବେ ଆମେ ନଦୀକୁ ଯାଉଛୁ। ମାମା, କ'ଣ ଡଙ୍ଗାଟା ଆମର ଟିକେ ଦେଖେଇଦେ।
ମୋର ତ ଆହୁରି କାଳିଆ ଅଛି।
ରାତିଟା ହେଇଛି ଆଉ ଶୀତ କରୁଛି। ଭଗବାନ, କି କୁହୁଡ଼ି! ହଁ। ମନ୍ଦିର ନାହିଁ।
ବଢିଆ ଲାଗୁଥିବ।
ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା କ'ଣ? ଡଙ୍ଗା ଧରିକି ଆସୁଛୁ ମୋ ବୋଉ। ଆଉ 4ଟା କ'ଣ ହେଇଲୋ?
ତମେ କିନ୍ତୁ ପାଖ ହେଇକି ଲାଷ୍ଟକୁ ରହିଲ।
ଫାଇନାଲି ଏତେ ବାଟ ଚାଲି ଚାଲି ନଦୀ ପାଖରେ ଅଛି ପହଞ୍ଚିଗଲା ଆସିକି। ହଁ ବା, କିଛି ଗୋଟେ ଆଣିନି। ପିନ୍ଧି ଘୁଞ୍ଚି ଘୁଞ୍ଚି ଗଲାଣି ଆମର ବୋଧେ ନୁହେଁ? ଚାଲ। ଏ ବୋଉ, କାହିଁ କିଲୋ ବାଣରେ ଆଣିନୁ? ଟିକେ ଗାଧେଇନି, ଗାଧେଇନି। ହଁ, ଏ ହେ, ଛି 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 ଛି। ସେପଟେ କୋଉ ଇଏ ଲୋକ, ଭଗବାନ, କଣ ହଉଛନ୍ତି? ବାଇ ହେଇଯାଇଛନ୍ତି ଛୋରା। କର କିଏ ଗୋଟେ ଶୋଇ ପଇଲା କି ନା କଣ ହେଲା ତାର? ଉଠ। ବାଣଟା ମନେ ପକେଇଲନି ଆଣିବାକୁ ନା। ଯାଉଛି ଯାଉଛି, ହଁ। ବଡ଼ ପାଟିରେ ଗୀତ ଗା। ଏବେ ଆମର ଡଙ୍ଗା ଭସା ସରିଲା। ଏବେ ଆମେ କୁଆଡ଼େ ଯିବା? ମନ୍ଦିର। କୋଉଠି ଥିଲା? ତୁ ଛାଡ଼ି ଦେଇକି ଆଇଥିବୁ ଆଉ କଣ ପଡ଼ିବ, ଦେଖିକି ଆସ।
ଏବେ ଆମେ ବାଳବନ୍ଧ ଉପରକୁ ଉଠି ପାଇଲୁ।
ଆମର ଏଇଠି କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି। ହଁ, ବସ। ହଁ। ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାକୁ ଯାଉଛୁ, ଗଲା ପରେ କହିବି ମୁଁ ସେଠିକି ଆପଣଙ୍କୁ।
ଏ କୁଲାଟା ପଛପଟା ତୁଳସୀ ପାଳ ବା ଗାଡ଼ି ଚାଲିଛି ଅଜା କିସ୍ମତ ଜବର ଆମର ପଳେଇ ଯାଇ ହବ। ଏ କେମିତି ଧଳା କରିଛୁ?
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଭଉଣୀ ଘରେ। ଚାଲନ୍ତୁ ଯିବା ଘର ଭିତରକୁ। ଇଏ ହେଉଛି ମୋ ଭଉଣୀ। ହଁ, ଇଏ ବହୁତ। ଚାଲନ୍ତୁ ଯିବା ଆମେ ରୁମକୁ। ଆଜି ଆକ୍ଚୁଆଲି ଆମେ ଆସିଛୁ ଆମ ଦିଦି ଘରକୁ ଟିକେ ବୁଲି। ଗୋଟେ ଯାତ୍ରା ଅଛି, ଆପଣଙ୍କୁ ସେଇଠିକି ମୁଁ ଦେଖି ବୁଲେଇ ନେବି, ଦେଖିବେ ଆପଣ।
ଆଉ ନେବେ ଏଇ ତ ଫଟୋ ଉଠଉଛନ୍ତି ଆଉ।
ଆଁ?
ଆଉ କଣ ପିଇବ?
ମୁଁ ମୋ ଦୋକାନରେ ପାନ ଅଛି, ମୋ କି ଦରକାର ନାହିଁ।
ପକେଇଛି ତୁ ସବୁ ନେଇକି ପକଉ ଏଟା ତଳେ।
ପକେଇ ଦେଇଛି ଆଉ।
ଖୁସିରେ ପକେଇଛୁ।
ଅଷ୍ଟମୀ ପାଇଁ ଆମର ସବୁ ଆସିଛି ଭାର। ଏ କ'ଣ ଏତେ କ'ଣ ଲୁଗା, ପୁଣି ଶାଢ଼ୀ, ଭଲ ଲାଗୁଛି ନା? ହଁ।
କୋଉଟା ଖାଇଲାଣି ପୁଣି?
ଏଇ ଆସିଛି କି? ଏଇ ଆସିଛି।
କିଏ?
ଆଁ?
କିଏ ଖାଇବ?
କେମିତି ଲାଗୁଛି ଚୁଟା କହ।
ଭଲ, ମସ୍ତ ଲାଗୁଛି।
ବଢିଆ ଅଛି ନା?
ସ୍ପେଶାଲ ଖାଇବା ଆଜି। ଚલો।
ଆଉ ଝିଅ କଣ ଖାଇବନି?
ନାଇଁ ନାଇଁ ନାଇଁ, ଏ ସବୁ ଏକୁଟିଆ ଖାଇଦେଲା। ହଁ, ହେ ଭଗବାନ, କଣ କହିବ? କରିଛୁ ଭୋଗ?
ଇଏ ଭାଇ ଆଣି କରିଛି। ଏତିକି ପାଣି ଦେଇଦେଲା, ସେଥିରେ ମିଠା ବାଲାନ୍ସ।
ପାମ୍ପଡ଼ କରିଦେବା, ଖାଇଦେବା, କଣ କରିବା ଆଜି ତ।
ହେରା ହେବାର ଅଛି କିଏ ଖାଇବାକୁ? ହେରା ହେରା ନାଲିଆ, ହେରା ନେଳି, ଯୋଉ ଇଏ କଲର। ଏଇ ଗଛଟା ଦେଖିବ, ଫୁଲ ଫୁଟିବ, ଅଲଗା ପ୍ରକାର ଫୁଲ ଫୁଟିବ ଏଇ ଗଛ।
ଏଇଟା କି ଗଛ ଏଇ?
ଏଇଟା ଡେଜର୍ଟ, କ'ଣ ଡେଜର୍ଟ ରହୁଛି। ଏଇଟା ଦେଖ ଦେଖ ଦେଖ, ଗାର୍ଡେନ ଏଇ ଏମିତି ଏମିତି।
ତୁ ମାଡ଼ ଖାଇବୁ ଶଳା। ଆଉ ଗୋଟେ ବାବା
ମତେ କହିଲେ ଆଉ ତ କଣ ଡାଲୁ ପେଣ୍ଟ ଉପରେ ଆଉ ମନ୍ଦିର ଆଗ ସାରିବିନି ନା।
ମିଶେଇ।
ଏବେ ଆମର ଚା ଆସିଗଲା। ସ୍ପେଶାଲ ଚାଟା କରୁଛୁ।
ମାସକୁ 1.5 ଲିଟର ମହୁ ପିଉଛି।
ଆଁ? ହଉ।
ଆଉ ପିଇବୁନି?
ମୋର ପିଇଲେ ଭଲ ନୁହଁ, ପିଇବୁନି।
ମୁଁ ପିଉଛୁ?
ଆଉ ପିଇବୁନି ଆଉ? ସେତିକି ଅଛି, ଆଉ କିଛି ନାହିଁ।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଉ ପିଇବୁନି ହେରା।
ଠିକ ଅଛି।
ହଁ, ମୁଁ ପିଉଛି। କିଛି ନାହିଁ, ଆଉ ପିଇବୁନି।
ତାଳରେ ପିଉଛନ୍ତି।
ମୁଁ ତ ଭାବୁଛି ଏଟା ପାଣି ଭଳିଆ ପିଇଦେବି, ଥଣ୍ଡା ହେଇଯାଇଛି ଚାଟା ଟିକେ।
ପୁରା ଥଣ୍ଡା ହେଇଯାଇଛି ଚାଟା।
ଏଟା ଢାଳି ପିଇବା।
ଏ ଟାଇମରେ କ'ଣ ପାଇଁ କିଏ ଫୋନ କରେ? ଭୁଲ କଥା।
ଆପଣ ଆଣି ଟିକେ ପିଅନ୍ତୁ।
ମିସ୍ କଲ୍ କରୁଛି।
ଥଣ୍ଡା ହେଇଗଲା ଚାଟା।
413।
ମତେ ବି ଥଣ୍ଡା ହେଇଥିଲା, ମନା କରୁଥିଲି ଯେ ଝିଅ ହେକା ଯାଆନ୍ତୁ, ଯାଇ ରାଗିବେ ନଗଲେ।
ଏତେ ସାରା ଗ୍ଲାସ ରଖିଛୁ, କୋଉଟା ଭଲ ଏଥିରେ ଯୋଉ ସେ
କଣ କଣ ରଖିଲା ପୁରେଇକି ହେରା ଛାଇ ଗଡରେଜରେ କଣ ପୁରେଇକି ରଖିଲା ହେରା ଛାଇ।
ଏଇ ସେଟଟା କୋଉଟା? ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ଯାତ୍ରା ଦେଖି, ଚାଲନ୍ତୁ ଯିବା।
କେମିତି ବସିବ କିଏ? ତୁ ଶୁଣୁ, ତୁ ସୋନାଲି।
ହଁ, ଏଟାରେ ଗଲେ କିଛି ଲାଭ ନାହିଁ, ଏ ବାହାରି ପାରିବନି ଗାଡ଼ି ଥରେ। ଯାଉଛି ନା।
ଏଠି ପାର୍କିଂ ପାଇଁ ବ୍ୟବସ୍ଥା ଅଛି ନା ଏଇପଟେ ଠାକୁର।
ଆମେ ଏପଟେ ଆସିଥିଲେ ତ? ହଁ, ଏପଟେ ବାହାରିଥିଲେ।
ବିରାଟ ବିରାଟ।
ହୁଁ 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 ହୁଁ। ଭଗବାନ, ମନ୍ଦିର ଜାଗାରେ ଶୁଖୁଆ।
ନଉ ଶୁଖୁଆ ବର୍ଷ ଯାକ ପାଇଁ ଯିବା।
ମା ଲୋଭୀ ଠାକୁରାଣୀଙ୍କ ମନ୍ଦିର ଏଇଟା। ତ ଏଠି ଯାତ୍ରା ଚାଲିଛି, ପୂର୍ଣ୍ଣିମା ଦିନଠୁ ହିଁ ଯାତ୍ରା ଷ୍ଟାର୍ଟ ହୁଏ।
ଏବେ ମାଙ୍କ ଦର୍ଶନ ହେଇଗଲା।
ଦୋଳି ଖେଳିବୁ ଦୋଳି?
ହଁ, ଏଇନୁ ଆଉ ଟିକେ। ହଁ, ଆଉ ଟିକେ ପରେ ଖେଳିବା, କିନ୍ତୁ ଖେଳିବା। ହଁ। ବସିଲୁ। ଏବେ ଆମେ ଯାତ୍ରାରୁ ଆସିକି ଘରେ ପହଞ୍ଚିଲୁ। କେତେ ଭିଡ଼ ଥିଲା ନା? ଇଏ ସାନ ପୁରା ଶୁଖି ଯାଇଛି ଭିଡ଼ରେ। କଣ ଦରକାର?
ଆବେଳା ବହୁତ ଲାଗୁଛି।
ଆମର ଏଠି ଛତୁ ତିଆରି ହେବ ଆଜି। ନିକି ଏଠି ବସିକି ଛତୁ କାଟୁଛି, ଆପଣମାନେ ସବୁ ଦେଖନ୍ତୁ।
ଆଉ ତୁ ପନିରଟା କାଟ ନହେଲେ। ତୁ ପନିରଟା କାଟିବୁ?
ରୁଟି, ରୁଟି, ରୁଟି। ଏଇଟା ଆମର ରୁଟି ବନା ଚାଲିଛି।
ସ୍ଲାବ ଉପରେ ଫୁଲକା ଫୁଲକା ରୁଟି।
ଠିକ ତ ଜାଣିଛନ୍ତି ଆଉ। ଏବେ ଆମର ଏଠି ପନିର କଟା ଯାଉଛି।
ପନିର, ଛତୁ, ଆଉ କ'ଣ
ରୁଟି।
ବହୁତ ବହୁତ ଆଇଟମ୍ ହେଲାଣି, ଆଉ କ'ଣ ଯେ? ଆଉ କେତେ ଖାଇବା? ସେରୁ ଯିବା ଦେଖି ଖାଇବା କ'ଣ ହେଲାଣି। ସରିଲାଣି ରୋଷେଇ? ତୁ କ'ଣ ବଇଛୁ ରେ? ପନିର ଆମର ହେଇସାରିଲାଣି, ଏବେ ଛତୁ ପାଇଁ ଚାଲିଛି ପ୍ରିପାରେସନ୍। ଆଉ ଆଖି ପଡ଼ିଲା ସାନୁ ଏଇଠି ଜଗିକି ବଇଛି ଖାଇବ ବୋଲି, ତା ମୁହଁ ଦେଖ।
ଦେଖୁଛି କେମିତି ସେ କଲା ପନିରଟା ଯୋଉ କଲା, ମୁଁ ଦେଖିଲି, ନଜର କଲି ନା କେମିତି କରୁଛି।
ଶିଖିଦେଲୁ ହବ କି ଛତୁ କର ଖାଇବା। ଆଉ ଆମେ ତିନି ଭଉଣୀ ଏଇଠି ବସି ପରିଶ୍ରମ କରୁଛୁ, କିଛି କରୁନୁ। ସିଏ କରୁଛି, ଆମେ ଖାଉଛୁ। ଆଉ ଖାଇଲା ବେଳକୁ ଦେଖାହବ। ବାଏ। କହ। ଆଉ କ'ଣ ପଡ଼େ କି ଏଥିରେ?
କିଛି ନାହିଁ।
ସବୁ ପଡ଼ି ସାରିଲାଣି ନା? ଖାଲି ଘୋଡ଼େଇ ଦେବା। ତାପରେ ଭାତ ନା ରୁଟି? ରୁଟି ତ ସବୁ ହେଇସାରିଲାଣି ନା?
ବାମ୍ଫ ପୁରା ବାହାରୁଛି ଆଉ।
କଲର ଟିକେ ପାଇବ ନା।
ହେଇଯିବ, ଇଏ ହେଲା ପରେ ବୋଧେ ମତେ ଲାଗୁଛି।
ମାନେ ଏଇଟା ହଉଛି ଦେଶୀ ଗୁଣ୍ଡରା, ମାନେ ଘର ପେସାରା। ଏରା ଟିକେ ପକେଇଦେଲେ ପୁରା ଇଏ।
ନିକି ଏଇଥିରେ ଝିଅ ନେଇଯିବ।
ରୁଟି ଲାଗେ।
ଖାଅ।
କରିକି ଫଟୋ ଉଠଉଛି।
ଲୁଣ ପାଣି
ପାଣି ନା ମେନେ ଏଇଟା ବେଶୀ ଲାଗି କରୁଛନ୍ତି।
ହଁ, ଏଇଟା ବଢିଆ, ଏଇଟା ଟେଷ୍ଟଟା।
କଣ ବାସୁଛି ସେତେବେଳେ ଖଣ୍ଡିଆ।
ଆବୁ ତ ଖାଉଛି।
ଏରା ଆଉଥରେ ଭାତଟା ଫୁଟେଇ ଦେଇଥିଲେ ହେଇଥାନ୍ତା, ଗରମ ପାଣି ପକେଇକି ପୁଣି ଗାଳି ଦେଇଥିଲେ ହେଇଥାନ୍ତା ଲୋ।
କଥା ଆଉ ଆସ, ଆଇଯାଅ, ଆସ।
ତୁ ବସିକି ଖାଇଦବୁ।
ଆସ।
ଖାଇବି ତ ଜାଣିଛି, ମୁଁ କ'ଣ ଖାଇବି ଜାଣିପାରୁନି।
ଏବେ ଆମର ଖାଇବା ପିଇବା ସରିଗଲା। ତ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।